ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବଳରାମ ଯୋଜନାରେ ଋଣ ମେଳା। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ କୃଷିନୀତି ପଦକ୍ଷେପ ଅନୁଯାୟୀ ବଳରାମ ଯୋଜନା ଆରମ୍ଭ କରାଯାଇଛି। ସାରା ଭାରତରେ ପ୍ରଥମ ରାଜ୍ୟ ଭାବେ ଭୂମିହୀନ କୃଷକମାନଙ୍କୁ ଚାଷ କାର୍ଯ୍ୟରେ ସହାୟତା କରିବା ପାଇଁ ଗୋଷ୍ଠୀ ମାଧ୍ୟମରେ ଏହି ଋଣ ପ୍ରଦାନ କରାଯାଇଛି। ଆଳି ପଞ୍ଚାୟତ ସମିତି ସଭାଗୃହରେ ଆୟୋଜିତ ଋଣ ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଳି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଆଳି ତହସିଲଦାର ତପନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଦୀପକ ଭୂୟାଁ, ସିସିବି ମ୍ୟାନେଜର ଜଗନ୍ନାଥ ତ୍ରିପାଠୀ, ବିଡିଓ ଦ୍ୱିବେଦୀ ଦାସ ଯୋଗ ଦେଇଥିଲେ। ନଅଟି ପ୍ୟାକେଜର 18ଟି ଗ୍ରୁପକୁ ଡକାଯାଇ କେସିସି ଋଣ ବହି ଓ ବ୍ୟାଙ୍କ ପାସବୁକ୍ ପ୍ରଦାନ କରାଯାଇଥିଲା। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।